ଗାଇଜ୍, ଆଜିର ଏପିସୋଡରେ ଆମେ ଦେଖିବା ନାଗୁଣୀ ଆଉ ଠର୍କିର ନାଜାୟଜ ଔଲାଦ, ମେଡୁସାର ସାନ ଭଉଣୀ କେଡୁସା, ଶସ୍ତା ଗର୍ଜିଲା, ନା ନା, ଗୋଧି, ବୁଢ଼ା ଗୋଧି।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆପଣମାନେ ତ ସବୁ ସିରିଏଲ୍ ମିରିଏଲ୍ ଦେଖୁଥିବେ, ଆଉ ସେ ଯେଉଁ ଯାଦୁ କାଲା ଯାଦୁ ଏଇଭଳିଆ ସବୁ ଯେଉଁ ଜନ୍ତୁ ମନ୍ତୁ ବାହାରୁଥିବେ ଯେଉଁଥିରେ, ସେଭଳିଆ ସିରିଏଲ୍ ମଧ୍ୟ ଦେଖିଥିବେ। କିନ୍ତୁ ଆମ ଓଡ଼ିଆ ସିରିଏଲ୍ ସେଇଟା ଟିକେ ୟୁନିକ୍ରେ ହେଇଛି, ମାନେ ଏତେ ୟୁନିକ୍ ଯେ ଛୁଆଙ୍କୁ କାର୍ଟୁନ୍ ବି ଆଉ ଦେଖିବାକୁ ପଡ଼ିବନି, ସେଇଆକୁ ଦେଖିକି ବି ଛୁଆ ଖୁସି ହେଇଯିବ। ଆରେ ଆରେ ଭାଇରେ, ଇଏ କ'ଣ, ଇଏ କ'ଣ? ଆକୁ ଦେଖିଲା ପରେ ମତେ ଆଦି ପୁରୁଷର ଭିଏଫଏକ୍ସ ମଧ୍ୟ ଭଲ ଦେଖାଗଲାଣି ଯାଇଛି।
19-20 का फर्क है।
ଏଠାରେ ପ୍ରତିଦର୍ଶିତ ସମସ୍ତ ଜୀବଜନ୍ତୁ କମ୍ପ୍ୟୁଟର ଦ୍ୱାରା ଜେନେରେଟ୍ ହେଇଛି, ଏହା ଲେଖିଛନ୍ତି। ନା ନା, ଆପଣ ଭଲ କାମ କରୁଛନ୍ତି, କୋଉ ଜୀବଜନ୍ତୁ କ୍ଷୟକ୍ଷତି କରୁନାହାନ୍ତି। ଆହୁରି ଯୋଉ ତାସମାନିଆନ ଟାଇଗରକୁ ଆପଣ ରିଭାଇଭ୍ କରୁଛନ୍ତି, ଯାହା ହଉ ତରଙ୍ଗ ଚ୍ୟାନେଲ ଦ୍ୱାରା ଆପଣ ରିଭାଇଭ୍ କରୁଛନ୍ତି।
ଏଗୁଡ଼ା ଫୁଲ ଫାଲତୁ କଥା।
କାରଣ ତାସମାନିଆନ ଟାଇଗର ଏବେ ପୁରା ତ ବିଲୁପ୍ତ ପ୍ରାୟ ହେଇଗଲେଣି, ବିଲୁପ୍ତ ହିଁ ହେଇଗଲେଣି। ତ ଆପଣମାନେ ତାକୁ ରିଭାଇଭ୍ କରି ଭାରି ଖୁସିର କଥା। ଆଉ ଯୋଉ ଲେଖୁଛ ଏଟା କମ୍ପ୍ୟୁଟର ଜେନେରେଟ୍ ହେଇଛି, ଆଜ୍ଞା ଗୋଟେ ଛୁଆକୁ ଡାକିଦେଲେ ସିଏ କହିବ ଏଟା କାର୍ଟୁନ ଚାଲିଛି, ସିଏ କଣ ସତକୁ ଭାବିବ, ଇଏ ସତକୁ କଣ ବାଘ ଫାଗ। ତ ଗାଇଜ୍, ଆପଣମାନେ ତ WWE ଦେଖିଥିବେ, ତା ଦେହରେ ଗୋଟେ ବୁଗି ମ୍ୟାନ୍ ଥିଲା। ଆମ ଓଡ଼ିଶାରେ ଗୋଟେ ନାଲି ଟୋପା ବି ଥିଲା, ତାକୁ ମଧ୍ୟ ଦେଖିଥିବେ।
ମତେ ନାଗମଣି ଦରକାର, ଅଘୁରି ମୁଁ।
ଆଜ୍ଞା, ଦିଟା ଅଜବ ଗଜବ ଜନ୍ତୁଙ୍କ ମିଶ୍ରଣ ଯୋଉଟା ଗୋଟେ ହେଇଥାଏ ପ୍ରସ୍ତୁତ, ସେଇ ଜନ୍ତୁଟା ଆଇଛି ସିରିଏଲରେ। ଆସୁନାହାନ୍ତି ଟିକେ ସିରିଏଲ ଆଡକୁ ଘୁଞ୍ଚି ଆସିବା। ଆରେ ଆରେ ଆରେ, ଇଏ କଣ? ଆରେ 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 ରେ, ଏଇଟା ତ ଗୁଣିଆଟା, ଗୁଣିଆଟା ଯାହା ଉପରେ ହଲ୍ ଟିକେ ସକାଳୁ ସକାଳୁ ଛାଟି ଦେଇଛି। ଆରେ ଭାଇ, ଇଏ ଖାଲି ଗୁଣିଆ ନୁହଁ, ଇଏ ହଉଛି ଅଧା ଗୁଣିଆ ଅଧା ଆକୁ କୋଉ ଠର୍କି ଆଉ କୋଉ ସାପୁଣିର ଇଏ ମାନେ ନାଜାୟଜ ଓଲାଦ। ସେଇନାଗି ଅଧା ଟିକେ ତଳପଟୁ ହେଇଯାଇଛି ସାପ, ଉପର ପଟୁ ହେଇଯାଇଛି ମଣିଷ। ଆଉ ତାପରେ ସକାଳୁ ସକାଳୁ ହଲ୍। ଭାଇ, ଏଭଳିଆ ମୁଁ ଦେଖିକି ମୁଁ ଜାଣିପାରୁନି, ସ୍କ୍ରିପ୍ଟ ତ ଯାହା କରୁଛ ଧୁମତାନା ଧୁମତାନା, ଗୋଟେ ଏପିସୋଡକୁ ଚାରିଥର ଦେଖାଉଛ, ସରି, ମାନେ ଗୋଟେ ଚାରିଟା ଏପିସୋଡ ଯୋଉଟା ଦେଖିବା କଥା ସେଇ ଜିନିଷକୁ 4 ଦିନରେ ଦେଖାଉଛ। କିନ୍ତୁ ତମେ ଏଠି କ'ଣ କରୁଛ ନା ଏଇଭଳିଆ ସବୁ ଫାଲତୁ ଆଣିକି ଏଠି ଅଧା ଯୋଡ଼ିକି ଅଧା ଯୋଡ଼ୁଛ। ଛୁଆବେଳେ ଏମିତି ମୁଁ ଫାଷ୍ଟ ଫଟୋସପ୍ ଶିଖିକି ଯୋଡ଼ୁନଥିଲି, ଇଏ ଏବେ ନୂଆ ନୂଆ ସେୟା କରୁଛନ୍ତି ବୋଧେ। ଆଉ ଆଜ୍ଞା, ଆପଣମାନେ ତ ଜାଣିଥିବେ ଗଡଜିଲା ଗୋଟେ କେତେ ବଢ଼ିଆ ଫିଲ୍ମ, କେତେ ବଢ଼ିଆ ମୁଭି, ଛୁଆବେଳେ ଆମେ କେତେ ନ ଦେଖିଥିବା। ଯଦି ସେଇ ଗଡଜିଲା ଯାହାର ହାଇପ୍ ବହୁତ ଥିଲା, ଆମେ ଛୁଆବେଳେ ଦେଖି ତାହାକୁ ଡରୁଥିଲୁ, ତାର ଇଜ୍ଜତକୁ ପୁରା ପାଣି ମିଶେଇ ମାଟିରେ ପକେଇ ପୋତି ଦେଇଛି, ସେ ହେଉଛି ଆମ ଓଡ଼ିଆ ସିରିଏଲ। କାରଣ ଦେଖୁନାହାନ୍ତି ଭାଇ, ଭାଇ, ଏ ଗର୍ଜିଲାକୁ ଆମେ 3GP quality କି 144 ପିର ଗର୍ଜିଲା ବି କହିପାରିବେନି, ଆକୁ ଆମେ କହିବା ବୁଢ଼ା ଗୋଧି। ଭାଇ, ଚାଲିକି ଦେଖ, ଓ ଓ ଆହା, ଦିଦିଙ୍କ ଡର ଓ। ଏତେ ସବୁ ଦେଖିଲା ପରେ ମତେ ଖାଲି ଗୋଟେ ଜିନିଷକୁ ଡର ଲାଗିଲା, ସେ ଦିଦିଙ୍କ ଯୋଉ ଏ ଚମତ୍କାର ଭୟର ଆକ୍ଟିଂ, ସେଇକୁ ଦେଖି ମୁଁ ଡରିଗଲି। ଏତେ ଓଭର ଆକ୍ଟିଂ ମୁଁ ଦେଖିକି ଆଉ ମୁଁ ନିଜେ ଥରହର ହେଇଗଲି।
ହେ ଭୋଳାନାଥ, ଏବେ ତମ ଭକ୍ତକୁ ତମ ସାହାଯ୍ୟ ଦରକାର। ଏ ଶୈତାନ ଠାରୁ ବଞ୍ଚିବାର ମତେ କିଛି ରାସ୍ତା ଦେଖାଅ।
ହେ ପ୍ରଭୁ, ଇଏ ସବୁ ଦେଖେ ଆଗରୁ ଆକୁ ଆଗେ ଉଠେଇ ନିଅ।
ଏ ଉଠାଲେ ରେ ଦେବା।
ଉଠେଇ ନିଅ, ଏଭଳିଆ ଦେଖି ହବ ନା ଆଜ୍ଞା। ଗୋଟେ ଲୋକ ଯଦି ଏଭଳିଆ ଦୂରରୁ ଗୋଟେ ଚାଲିକି ଆଉଛି ଏଡ଼େ ବଡ଼ ଜନ୍ତୁ, ତାର ଫାଷ୍ଟ ହ୍ୟୁମାନ ଇନଷ୍ଟିଙ୍କ୍ଟ କଣ କରିବ? ଆଗେ ଦୌଡ଼ିବ। ସେ ଆଗେ ଦୌଡ଼ିବ 30 କିଲୋମିଟର ଖଣ୍ଡ, ସେ ଜାଣିଛି ପାରୁ ନ ପାରୁ କି ଦୌଡ଼ିବ। ଇଏ କିନ୍ତୁ ଠିଆ ହେଇକି ସେଇଠି ପୁରା ଦମ୍ଭର ସହିତ 3 ମିନିଟ୍ ହେଲା ଦେଖୁଛନ୍ତି। ସିଏ ଆଉଛି ଧୀରେ ଧୀରେ, ଇଏ ଏମିତି ଦେଖୁଛନ୍ତି, ଦେଖି ଦେଖି ପାଖକୁ ଆସି ସାରିଲା ପରେ ଭୋଳାନାଥ କଥା ମନେ ପଡୁଛି। ଭାଇ, ମେଡୁସାର ସାନ ଭଉଣୀ କେଡୁସା।
Not bad, not bad. Now you.
ଆଜ୍ଞା, ମେଡୁସା କଥା ଆପଣମାନେ ଯଦି ନ ଜାଣିଥିବେ, ମେଡୁସା ଏମିତି ତା ପଛରେ ଏମିତି ସବୁ ସାପ ବାହାରୁଥିଲା। ସେମିତି ମୋହିନୀ ବିଦ୍ୟା ଜାଣିଥିଲା, ଆପଣଙ୍କ ସାମ୍ନାରେ ଆସି ସେ ମୋହି ଦଉଥିଲା, ମୋହି ଦେଇକି ମାରି ଦଉଥିଲା। ଇଏ ଗୋଟେ ତାର ଶସ୍ତା କପି ଆଇଛି। ଆଉ ଗଡଜିଲାର ତ ଯାହା ଇଜ୍ଜତ ହେଲା ଗଲା ଗଲା। ଗଡଜିଲା ବୋଧେ ଦେଖିଲେ ବୋଧେ ସେ କରିଦବ। ଗଡଜିଲା ତ ଯାହା ସେଠି ଇଜ୍ଜତ ଖାଇଲେ ଖାଇଲେ, ଗଡଜିଲା ଦେଖିଲେ ବୋଧେ ୟାଙ୍କ ଉପରେ ପୁରା ମାନହାନି କେସ୍ ପକେଇଦବ। କିନ୍ତୁ ଏଠି ଯୋଉ ଇଏ ମେଡୁସା ମୁଁ ଦେଖିଲିଣି, ମେଡୁସାର ଭଉଣୀ କେଡୁସା, ତାକୁ ଦେଖି ମତେ ଭାରି ଭୟ ଲାଗିଲାଣି। ଭାଇ, ଇଏ କଣ କରୁଛି? ମଉସା ବୋଧେ ପୁରା ରାଗ ଲଙ୍କା ତମକୁ ଖୋଇ ଦେଇଛନ୍ତି, ଆଉ ସେଇ ନାଗି ପାଟିରୁ ଏମିତି ବାହାରୁଛି ପୁରା, ଯେମିତି କାନରୁ ପାଟିରୁ ବାହାରେ ନିଆଁ, ତମର ପୁରା ବାହାରୁଛି। ଆଉ ଓହୋ, ଆଉ ଖାଲି କଣ ଏତିକି? ଇଏ ଦିଦି ନାଲିଆ ଧୂଆଁ ବି ଛାଡୁନାହାନ୍ତି କି ନାଲିଆ ନିଆଁ ଛାଡୁନାହାନ୍ତି, ସବୁଜ ନିଆଁ ବି ଛାଡୁଛନ୍ତି ନା ସବୁଜ କଣ ଛାଡୁଛନ୍ତି ମୁଁ ଜାଣିନି, କିନ୍ତୁ ସବୁଜ ସବୁଜ ଗୋଟେ ଛାଡୁଛନ୍ତି। ମାନିବାକୁ ପଡିବ ଦିଦି, ସେ ସବୁଜ ଧୂଆଁ ଛାଡିକି ବୋଧେ ସେ ଗୁଡ଼ିକୁ ଉଡେଇ ଦଉଛନ୍ତି। ଏତେ ପାୱାରଫୁଲ ଧୂଆଁ ମୁଁ ଟିକେ ଧାର ଆଣି।
असंभव, असंभव।
ଭାଇ, ଆଉ ଦେଖି ମୁଁ ସହିପାରିବି ନା। ଫାଷ୍ଟ ତ ମୁଁ ସେ ଯାହା ଦେଖିଲି, ସେ ଯୋଉ ବାଘ, ଓ ତାପରେ ସେ ଯୋଉ ନାଜାୟଜ ଓଲା, ତାପରେ ଯୋଉ ମେଡୁସାର ଭଉଣୀ କେଡୁସା, ତାପରେ ସେ ଗଡଜିଲା ମଉସା, ଗଡଜିଲା ନୁହଁ ତ ବୁଢା ଗୋଧି, ତାପରେ ଫାଇନାଲି ଏ ଗୁଡ଼ିରେ ଦି ଜଣ ପୁଣି ଓଳିକି ଯାଉଛନ୍ତି, ଉଳୁଛନ୍ତି। ତା ଗୁଡ଼ିରେ ଟିକେ କ'ଣ ହେଲେ ଏପଟ ସେପଟ ସେ ଗଳି ପଡ଼େ, ତା ଦିଟା ଲୋକ ଉଡ଼େଇ ଯାଉଛନ୍ତି। ଭାଇ, ଇଏ ସବୁ ଦେଖିଲା ପରେ ମୁଁ ଆଉ ସହିପାରିବି ନା। ମୁଁ ମଧ୍ୟ ଯାଉଛି ଗୋଟେ କ'ଣ କୋଉଠି କ'ଣ କରିବି, ଏଇଭଳିଆ କାମ କରିବି, ସିରିଏଲ ଲେଖିବି ଗୋଟେ, ଏଇଭଳିଆ କାହାଣୀ ଲେଖିବାକୁ। ଏଇଭଳିଆ କାହାଣୀ ତ ମୁଁ ଆରାମସେ ଲେଖିଦେବି ଭାଇ, ଏଇଭଳିଆ ବକଚୋଦ କାହାଣୀ ତ ମୁଁ ଆରାମସେ ଲେଖିଦେବି। ମୁଁ ଯାଉଛି ଲେଖିବି। ଆପଣମାନେ ତା ଭିତରେ ଟିକେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଯଦି ଥିବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ସବସ୍କ୍ରାଇବ୍ ଯିଏ କରିଥିବେ କରିବେନି, ନହେଲେ ହେଇଯିବ ଜଏନ୍। ତ ଠିକ୍ ଅଛି, ବାଏ ବାଏ।